ଜୟ ଜଗନ୍ନାଥ, ନମସ୍ତେ। ଆଶା କରୁଛି ଆପଣମାନେ ଭଲରେ ଥିବେ ସମସ୍ତେ। ବନ୍ଧୁମାନେ, ଆଜିକି 9 ଦିନ ଧରି ଆଜକୁ ଯୋଡ଼ି କଦମ୍ବ ମା ଲକ୍ଷ୍ମୀ ପୂଜା କମିଟି ପୂଜା କରି ଆସୁଥିଲେ ମେମ୍ବର ଭାଇମାନେ, ଯାହାକି ଆଜି ତାହାର ପୂର୍ଣ୍ଣ ଆହୁତି। ଏଇ ପୂର୍ଣ୍ଣ ଆହୁତିରେ ଶ୍ରଦ୍ଧାଳୁମାନଙ୍କର ବହୁତ ଭିଡ଼ ଲାଗିଛି। ଆପଣମାନେ ଦେଖିପାରୁଥିବେ, ଅନେକ ଶ୍ରଦ୍ଧାଳୁମାନେ ଏଠି ବସିଛନ୍ତି ମା। ତେଣୁ ସେ ବିଷୟରେ ଆଜି ଯେଉଁ ପୂର୍ଣ୍ଣ ଆହୁତି ମାଙ୍କର ଚାଲିଛି, ବଡ଼ ଧୁମଧାମରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିଛି। ସେ ବିଷୟରେ ବର୍ତ୍ତମାନ ଜଣେ ଶ୍ରଦ୍ଧାଳୁଙ୍କ ଠାରୁ ମୁଁ ପଚାରି ବୁଝିନେବି ସେ କ'ଣ କହୁଛନ୍ତି। ସେଇ ଆଜି ମାଙ୍କର ପୂର୍ଣ୍ଣ ଆହୁତି, ସେ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
କ'ଣ କହିବେ, ମା ଲକ୍ଷ୍ମୀ ହେଉଛନ୍ତି ଶାନ୍ତି, ତୁଷ୍ଟି, ପୃଷ୍ଟିର ବିଧାୟିକା। ସେ ସମସ୍ତଙ୍କର ସବୁ ମନୋବାଞ୍ଛା ପୂର୍ଣ୍ଣ କରନ୍ତି। ପାଲନାର ଭଗବାନ ବିଷ୍ଣୁଙ୍କର ଧର୍ମପତ୍ନୀ। ଆଉ କ'ଣ କହିବି, ସିଏ ପରମ ବୈଷ୍ଣବୀ, ତାଙ୍କ ଉପରେ କିଏ ନାହାନ୍ତି।
ଆଜିର ଏ ଯେଉଁ ପୂର୍ଣ୍ଣ ଆହୁତି, 9 ଦିନ ଧରି ଆଜିକି ଯୋଡ଼ି କଦମ୍ବ ମା ଲକ୍ଷ୍ମୀ ପୂଜା କମିଟି 9 ଦିନ ଧରି ପୂଜା କରି ଆସୁଥିଲା, ଆଜି ତାହାର ପୂର୍ଣ୍ଣ ଆହୁତି ଦିବସ, ଆଜି ଶେଷ ଦିବସ କହିଲେ ଚଳେ। ତେଣୁ ଏଇ ପରିପ୍ରେକ୍ଷୀରେ ଭକ୍ତମାନଙ୍କର ଆଜି ଯେଉଁ ପୂର୍ଣ୍ଣ ଆହୁତିରେ ଭିଡ଼ ଲାଗିଛି, କୋଳାହଳ ଲାଗିଛି, ଏ ଭକ୍ତମାନଙ୍କର ଭିତରେ କ'ଣ ଆପଣମାନେ ଅନୁଭବ କରୁଛନ୍ତି?
ଯୋଉ କୋଳାହଳ,
ଭକ୍ତମାନେ ଦୁଃଖିତ ନା ଖୁସି ଅଛନ୍ତି ଯେ ପୂଜା କରି ମାଙ୍କୁ ଆଜି ଯୋଉ ପୂର୍ଣ୍ଣ ଆହୁତି ହଉଛି?
ଦୁଃଖିତ କେମିତି ହେବେ? ଦୁଃଖିତ ତ ଏଠି ପ୍ରଶ୍ନ ଆସୁନି। ଏ ହେଉଛି ଗୋଟେ ଅତ୍ୟନ୍ତ ଆନନ୍ଦିତର କଥା। ଯାହା କହିଲେ, ଯୋଉ କଥାର ଉପମା ଦେଇ ହେବନି। ଦେବତାମାନେ ମା ଲକ୍ଷ୍ମୀକୁ ପୂଜା କରନ୍ତି, କ୍ଷୀର ସିନ୍ଧୁରେ ଯାଇ ଅସୁବିଧା ସୁବିଧା ପଡ଼ିଲେ ତାଙ୍କ ସ୍ୱାମୀକି ବିଷ୍ଣୁଙ୍କୁ ଆରାଧନା କରନ୍ତି। ଓମ୍ ଶାନ୍ତାକାରମ ଭୁଜଗ ଶୟନମ ପଦ୍ମନାଭମ ସୁରେଶମ ବିଶ୍ୱଧାରମ ଗଗନ ସଦୃଶମ ପଦ୍ମନାଭମ ସୁରେଶମ, ଇଏ ସ୍ତୁତି କରନ୍ତି। ତେଣୁ ତାର ଦୁଃଖ କୋଉଠୁ ଆସିବ? ତାର ତ ଖୁସି ହିଁ ଖୁସି, ଆନନ୍ଦ ହିଁ ଆନନ୍ଦ। ତାଙ୍କ ପାଖରୁ କେବେ ଯାଇନି। ସେ ସବୁଠାରୁ ବଡ଼ କଥା।
ତେବେ ବନ୍ଧୁମାନେ, ବର୍ତ୍ତମାନ ଆପଣମାନେ ତ ଶୁଣିଲେ ସେଇ ଶ୍ରଦ୍ଧାଳୁ ଜଣକ ଯାହା କହିଲେ, ଅତି ଆନନ୍ଦର ସହିତ ଯେଉଁ ପୂଜା ଚାଲୁଥିଲା, ପୂର୍ଣ୍ଣାହୁତି ଆଜି ଚାଲିଲା, ତାହା ତ ଆପଣମାନେ ଶୁଣିଲେ। ଜଣେ ଶ୍ରଦ୍ଧାଳୁ ଅତି ବିନମ୍ର ଭାବରେ ଯେଉଁ ପୂଜା କାର୍ଯ୍ୟକ୍ରମ ଚାଲିଥିଲା, ତା ବିଷୟରେ ସେ କହିଲେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଅନେକ ଭକ୍ତ ଶ୍ରଦ୍ଧାଳୁ ଏଠି ସେଇ ପୂର୍ଣ୍ଣ ଆହୁତିକୁ ଅପେକ୍ଷା କରିଛନ୍ତି। କିଛି ନା କିଛି ସେଇ ମାଆଙ୍କ ଠାରୁ ଆଶୀର୍ବାଦ ପାଇବା ପାଇଁ ଏଠି ସମସ୍ତେ ବସିଛନ୍ତି ମାଆଙ୍କ ଠାରୁ ଆଶୀର୍ବାଦ ନେବା ପାଇଁ। ଆଜି ସେଇ ଶେଷ ଦିନ, ଯାହାକି ମାଆଙ୍କର ପୂର୍ଣ୍ଣ ଆହୁତିର ଦିନ। ଶ୍ରଦ୍ଧାଳୁମାନେ ବହୁତ ଉତ୍ସାହର ସହିତ ଭକ୍ତିପୂର୍ଣ୍ଣ ଭାବରେ ଏଠି ବସିଛନ୍ତି। ଆପଣମାନେ ଦେଖିପାରୁଥିବେ, ଅତି ଆନନ୍ଦର ସହିତ ଭକ୍ତିର ସହିତ ବସିଛନ୍ତି। ତା ସହିତ ଏଠି
ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଓಂ ବାସୁଦେବାୟ।
ଆଖ୍ୟାହି ମେ କୋ ଭବାନୁଗ୍ରରୂପୋ ନମସ୍ତୁତେ ଦେବବର ପ୍ରସୀଦ। ବିଜ୍ଞାତୁମିଚ୍ଛାମି ଭବନ୍ତମାଦ୍ୟं न हि ପ୍ରଜାନାମି ତବ ପ୍ରଭୃତି।
ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଓಂ ବାସୁଦେବାୟ।
ଶ୍ରୀଭଗବାନୁବାଚ।
ବସିଛନ୍ତି। ତାଙ୍କର ମନସ୍କାମନା ନିଶ୍ଚିତ ଭାବେ ପୂର୍ଣ୍ଣ ହେଉଛି। ପୂର୍ଣ୍ଣ ହେଉଥିବାରୁ ଆଜି ଏତେ ସଂଖ୍ୟାରେ ଭକ୍ତମାନ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିଛି। ଯେଉଁ ଦିବସ କି ମାଙ୍କର ପୂର୍ଣ୍ଣ ଆହୁତିର ଦିବସ, ସେଇ ଯୋଡ଼ି କଦମ୍ବ ମା ଗଜଲକ୍ଷ୍ମୀ ପୂଜା କମିଟି ଆଜି ତାର ଶେଷ ପୂର୍ଣ୍ଣ ଆହୁତି ଦେଉଛି ସେଇ ମାଙ୍କ ପାଖରେ।
ଜୟ ଗୁରୁଦେବ, ହରି ଓମ୍।
ବନ୍ଧୁମାନେ, ଆପଣମାନେ ତ ଦେଖିଲେ ସେଇ ମା
ମାନସିକ ଯଦି ହରିବୋଲ କାହାର ଥାଏ, ତାହେଲେ ମତେ ନାଁ ଦେଇଯାଆନ୍ତୁ।
ଜୟ ଜଗନ୍ନାଥ, ନମସ୍ତେ। ଜୟ ମହାଲକ୍ଷ୍ମୀ।
ପୂର୍ଣ୍ଣ।